ହେଲେ ଆଜି ଚାଉମିନ ବନେଇବା। ହେଲା, ଏବେ ଆମେ କୋବିଟାକୁ କାଟିଦେବା। ମେସେଜ ଆସିଲା।
ଚେଞ୍ଜ ପଇସା କାଇଁ?
ଚେଞ୍ଜ ପଇସା କାଇଁ ମୁଁ କେମିତି ଜାଣିବି? ତମ ଦେଖୁନ ଟଙ୍କା ଟଙ୍କି କେବେ ବିକି ନେଇଥିବ।
ହଁ।
ମୁଁ ମୂଳରୁ ଜାଣିନି ପଇସା କାଇଁ। ମୁଁ ଆମ ପଇସା, ମୋ ବୋଉ ଦେଇଥିଲା 20 ଟଙ୍କା, କୁପୁଟୁ ମାଗି ପଇସା।
ତମ ବୋଉ ଦେଇକି ଯାଇଥିଲା।
ସେଇ ପଇସା ନେଇକିନା କରିଛି। ହେଲେ ତାକୁ ଗୋଟେ ପ୍ଲେଟ୍କୁ ପିଆଜ କାଟିଦେବେ, ତାପରେ ଗୋଟେ ପ୍ଲେଟ୍ରେ ସଜେଇଦେବା।
ଦେଖିବ ପାଚିଥିବ ନା ନାଇଁ?
ତା ଦେହ ଭଲ ନାହିଁ ବେ। ଗାଜର କାଟିବା। ହୋମିଓପାଥି ଖୋଲା ଥିବ, ନେଇ ଯାଉନ, ଆମେ ଅଛୁ ଦି ଭଉଣୀ। ଫାଇନାଲି ଗାଜର କଟା ହେଇଗଲା। ଏବେ ଲଙ୍କା। ଲଙ୍କା ତ ଏବେ କଟିଗଲା, ଥୋଇଦେଲା। ତ ଏବେ ଆମ ପ୍ଲେଟ୍ ପୁରା ରେଡ଼ି, ଦେଖିପାରୁଥିବେ ଆପଣ। ଚାଲ ବନେଇବା। କଢ଼େଇ ବସେଇବା। ଫାଇନାଲି ତ କଢ଼େଇ ବସିଗଲା। ତାପରେ ଏଇନା ପାଣି ପକେଇକି ଟିକେ ପାଣି ଉଷୁମ କରିବା। ଚାଉମିନଟା ହେବ ତ ଟିକେ ତେଲ ବି ପକାଇଦେବା ପାଣିରେ, ମାନେ ଚାଉମିନଟା ନ ଲାଗିବା ପାଇଁ। ତ ତେଲ ପଡ଼ିଗଲା, ଏବେ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଟିକେ ଗୋଳେଇ ଦେଲି ତେଲ ପକେଇକିନା। ତାପରେ ଲୁଣ ବି ଟିକେ ପକେଇବା, ଗୋଳେଇ ଦେବା। ପାଣିଟା ତାତିଗଲାଣି, ତ ସେଥିପାଇଁ ଏଇନା ଟିକେ ଚାଉମିନଟା ପକେଇଦେବା। ତାପରେ ତାକୁ ଛାଡ଼ିଦେବା ଟିକେ ଘାଣ୍ଟି ଦେଇକି, ସେ ଟିକେ ସିଝିଯିବ ଆଉ। ତ ଏବେ ଆମ ଚାଉମିନଟା ଭଲ ଭାବରେ ହେଇଗଲା, ଆଉ କାଢ଼ିଦେବା। ତେଲଟା ତାତିଗଲା, ଏବେ ଲଙ୍କା ପକେଇଦେବା। ମୋ ନୂଆ ରେସିପି, ଲଙ୍କା ପକେଇ ତାପରେ ପିଆଜ।
ତାକୁ ଦେ ନା କିଛି, ତାକୁ କିଛି ଦେ ନା, ରଖ।
ଛାଡ଼ିଦେବା। ଗୋଳେଇ ଦେବା। ଯେହେତୁ ଆମ ପାଖରେ କାମ ଚଳେଇଦେବା। ଚିରିନି ବି ଏଇଟା। ଚାଉମିନ ମସଲା ଅଧା ପକେଇଥିବା।
ସବୁ ପକେଇଦେବେ, ବେଶୀ ମସଲା ହେଲେ ହିଁ ଭଲ ଲାଗିବ। ପକେଇଦେ ସବୁ।
ଆରେ, ତାପରେ ଚାଉମିନ ପଡ଼ିଲା ପରେ ପକେଇଯିବ। ଧନିଆ ଗୁଣ୍ଡ।
ସବୁ ପଡ଼େନି ସେ।
ଲଙ୍କା ଗୁଣ୍ଡ।
କହିଦିଅ, ପକାନି।
ତ ଟିକେ ହଳଦୀ, ତାପରେ ତାକୁ ଟିକେ ଗୋଳେଇଦେବା ଆଉ।
ସାରିଲା ପରେ ଆମେ ଚାଉମିନ ଢାଳିଦେବା।
ବସିକିରି ଖେଳ।
ଫାଇନାଲି ଆମ ଚାଉମିନ ଏବେ ରେଡ଼ି ପୁରା। ଉଠିବ ମୁଁ ତାକୁ ଗୋଳେଇ ଗାଳେଇ ସବୁ ଇଏ କରିସାରିଲିଣି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା।